ଆଜିକାଲି ଅସ୍ୱାସ୍ଥ୍ୟକର ଲାଇଫଷ୍ଟାଇଲ୍ କାରଣରୁ ଲୋକଙ୍କଠାରେ ଦ୍ରୁତ ଭାବରେ କୋଲେଷ୍ଟ୍ରଲ୍ ବଢ଼ୁଛି। ଅଧିକ ମାତ୍ରାରେ ଫ୍ୟାଟ୍ସ ଯୁକ୍ତ ଖାଦ୍ୟ, ଶାରୀରିକ ପରିଶ୍ରମର ଅଭାବ, ମୋଟାପଣ, ସ୍ମୋକିଂ ଓ ଡ୍ରିଙ୍କ ପାଇଁ ଶରୀରରେ କୋଲେଷ୍ଟ୍ରଲ୍ ବଢ଼ୁଛି, ଯାହାକି ଧୀରେ ଧୀରେ ଶରୀରରେ ବହୁ ପ୍ରକାର ରୋଗ ସୃଷ୍ଟି କରୁଛି। ଆରମ୍ଭରେ ଏହାର କୌଣସି ଗଭୀର ସଂକେତ ପ୍ରକାଶ ପାଇନଥିଲେ ମଧ୍ୟ ଏହା ବ୍ୟକ୍ତିର ପ୍ରାଣଘାତୀ ହୋଇପାରେ। ହାଇ କୋଲେଷ୍ଟ୍ରଲ୍ ଯୋଗୁଁ ଆଜିକାଲି ବହୁ ଲୋକ ଚିନ୍ତିତ। ଯଦି ଆପଣ ପ୍ରଥମରୁ ଏହି ରୋଗରେ ପୀଡ଼ିତ, ତେବେ ତୁରନ୍ତ ନିଜର ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରନ୍ତୁ। ତେବେ ପ୍ରକୃତି ଆମକୁ ଅଳସୀ ନାମକ ଏମିତି ଜିନିଷ ଦେଇଛି, ଯାହାକୁ ଖାଇବା ଦ୍ୱାରା ଆମେ କୋଲେଷ୍ଟ୍ରଲକୁ କମ୍ କରିପାରିବା। ତେବେ ଆସନ୍ତୁ ଜାଣିବା ଏହାକୁ ଖାଇବାର ପ୍ରଣାଳୀ। ଆମେରିକା ସୋସାଇଟି ଫର୍ ନ୍ୟୁଟ୍ରିସନ୍ ଦ୍ୱାରା 2015ରେ କରାଯାଇଥିବା ଅଧ୍ୟୟନରୁ ଜଣାପଡ଼ିଛି, ଖାଦ୍ୟରେ ଅଳସୀର ସେବନ ଶରୀରରେ ବଢ଼ୁଥିବା କୋଲେଷ୍ଟ୍ରଲକୁ କମ୍ କରିଥାଏ। ଏଥିସହିତ ପେରିଫେରାଲ ଆର୍ଟେରୀ ଡିଜିଜ୍, ଯେଉଁଥିରେ ଧମନୀ ସଂକୁଚିତ ହୋଇଯାଏ ଓ ବ୍ଲଡ୍ ଫ୍ଲୋ କମ୍ ହୋଇଥାଏ, ତାହା ବଢ଼ିବାରୁ ରୋକିଥାଏ। ଏହି ରିସର୍ଚ୍ଚର ଆରମ୍ଭରେ ଟିମ୍ ପିଏଡି ରୋଗୀଙ୍କ ଅଳସୀ ଖାଇବା ଯୋଗୁଁ 15% କମ୍ ଦେଖାଦେଇଥିବା ଦେଖାଯାଇଥିଲା। ତେବେ ଏବେ ଆସନ୍ତୁ ଜାଣିବା ଏହାର ଆଶ୍ଚର୍ଯ୍ୟଜନକ ପ୍ରଭାବ ବିଷୟରେ। ଅଳସୀ ଗୁଣ୍ଡ ପିଏଡି ରୋଗରେ ପୀଡ଼ିତ ଲୋକଙ୍କ ଖରାପ କୋଲେଷ୍ଟ୍ରଲକୁ କମ୍ କରିଥାଏ। ଖାଲି ସେତିକି ନୁହେଁ, ଅଧିକ କୋଲେଷ୍ଟ୍ରଲକୁ କମ୍ କରିବା ସହ ବ୍ଲଡ୍ ପ୍ରେସରକୁ ମଧ୍ୟ କମ୍ କରିଥାଏ। ଅଳସୀ କବ୍ଜ ଓ ପେଟର ବହୁ ରୋଗକୁ ଭଲ କରିଥାଏ। ଅଳସୀକୁ ଧରାପୃଷ୍ଠର ସବୁଠୁ ଭଲ ପୁଷ୍ଟିକର ଖାଦ୍ୟ ଭାବେ ଧରାଯାଏ। ତେବେ ଅଳସୀ ଏଏଲ୍ଏରେ ଭରପୁର ରହିଥାଏ, ଯାହା ବ୍ଲଡ୍ ଫ୍ଲୋକୁ ଭଲ କରିଥାଏ। ଏହାର ତେଲ ମଧ୍ୟ ବ୍ୟବହାର କରାଯାଇଥାଏ। ଗ୍ରୀକ୍, ରୋମାନ, ଚୀନ ଓ ଭାରତରେ ଏହାକୁ ସେବନ କରାଯାଏ। ଅଳସୀରେ omega 3, omega 3 fatty acid, soluble fibre ଓ ପ୍ରୋଟିନ୍ ଭରପୁର ରହିଥାଏ। ଏସବୁ ପୋଷକ ତତ୍ତ୍ୱ ଖରାପ କୋଲେଷ୍ଟ୍ରଲକୁ ଶେଷ କରିଦେଇଥାଏ। ତେବେ ହେଲ୍ଥ ଏକ୍ସପର୍ଟଙ୍କ କହିବା ଅନୁଯାୟୀ ପ୍ରତିଦିନର ଖାଦ୍ୟରେ 1 ଚାମଚ ଅଳସୀ ବ୍ୟବହାର କରିବା ଆବଶ୍ୟକ। ଅଳସୀକୁ କେବେ ବି କଞ୍ଚା ଖାଆନ୍ତୁ ନାହିଁ। ଏହାକୁ ପ୍ରଥମେ ଭାଜନ୍ତୁ ଓ ପରେ ଏହାକୁ ଗୁଣ୍ଡ କରି ଖାଆନ୍ତୁ। ଏହାକୁ ଆପଣ ଡ୍ରାଏ ଫ୍ରୁଟ୍ ଓ ଶସ୍ୟ ସହ ଗୁଣ୍ଡ କରି ମଧ୍ୟ ଖାଇପାରିବେ। ଅଳସୀକୁ ଦଲିଆ, ହାଲୱା ଏବଂ ଲଡୁ କରି ମଧ୍ୟ ଖାଇପାରିବେ। ଏହାର ଅଧିକ ମାତ୍ରା ଖାଇବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇପାରେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।